ନାରୀ ବୋଲି ଯେଉଁ ଦୁଇଟି ଅକ୍ଷର, ନାରୀ ବୋଲି ଯେଉଁ ଦୁଇଟି ଅକ୍ଷର, ଶୁଣିବାକୁ ଗଲେ ସେ ଭାରି ରହସ୍ୟମୟ। ନାରୀ ହେଉଛି ଏମିତି ଗୋଟିଏ ବୃକ୍ଷ, ନାରୀ ହେଉଛି ଏମିତି ଗୋଟିଏ ବୃକ୍ଷ, କେତେ ଉଦାର ଆଉ ସହନଶୀଳତାର ବକ୍ଷ। କେତେ ଯେ ନାଁ ତାର ଏ ସମାଜରେ, କେତେ ଯେ ନାଁ ତାର ଏ ସମାଜରେ, କିଛି ଲେଖୁଛି ଆଜି ମୁଁ ତା ବିଷୟରେ। କେବେ କେବେ ଅଟେ ସିଏ ସଂହାରିଣୀ, କେବେ ସେ ଜନନୀ, କେବେ କେବେ ପତ୍ନୀ ପୁତ୍ରୀ, କେବେ ସେ ଭଗିନୀ। ସବୁ କାର୍ଯ୍ୟ କେତେ ଯେ ଭୂମିକା ତାର ଏ ସଂସାରେ, କେତେ ଯେ ଭୂମିକା ତାର ଏ ସଂସାରେ, ସବୁ କାର୍ଯ୍ୟ ନିର୍ବାହନ କରେ ସେ ଆଦରେ। ମା ରୂପେ ପାଳେ ସିଏ ସ୍ୱାର୍ଥ ନ ରଖି ମନରେ, ମା ରୂପେ ପାଳେ ସିଏ ସ୍ୱାର୍ଥ ନ ରଖି ମନରେ, କାର୍ଯ୍ୟର ପାଉଣା ମିଳେ ବୃଦ୍ଧା ଆଶ୍ରମରେ, କାର୍ଯ୍ୟର ପାଉଣା ମିଳେ ବୃଦ୍ଧା ଆଶ୍ରମରେ। ଭଗ୍ନୀ ଭାବେ ଭଲ ପାଏ କେତେ ଯେ ପ୍ରେମରେ, ଭଗ୍ନୀ ଭାବେ ଭଲ ପାଏ କେତେ ଯେ ପ୍ରେମରେ, ଛୋଟ ଯଦି ଭୁଲ କିଏ ତୁ କିଏ ବେ ମୋର, ଛୋଟ ଯଦି ଭୁଲ କରେ ତୁ କିଏ ବେ ମୋର। ପୁତ୍ରୀ ହୋଇ ପୂଜେ ସିଏ ଦେବତା ପରିକା, ପୁତ୍ରୀ ହୋଇ ପୂଜେ ସିଏ ଦେବତା ପରିକା, ସମୟରେ ତୀବ୍ରତା ମନରେ ବାଚାଳତା, ଦେଇଦିଅ କଳଙ୍କିନୀ ତାର ନାଁଟା। କେମିତି ଆଖ୍ୟା ଦେବି ମୁଁ ପତ୍ନୀର ରୂପକୁ, କେମିତି ଆଖ୍ୟା ଦେବି ମୁଁ ପତ୍ନୀର ରୂପକୁ, ସେ ତ ପଣତ କାନିରେ ବାନ୍ଧିଥାଏ ସାରା ସଂସାରକୁ। ଏତେ ଯେ ଭୂମିକା ତାର ନଥାଏ କଳ୍ପନା, ଏତେ ଯେ ଭୂମିକା ତାର ନଥାଏ କଳ୍ପନା, ଅତୀତର କିଛି କଥା ତାକୁ କରିଦିଏ ଚରିତ୍ରହୀନା, କରିଦିଏ ଚରିତ୍ରହୀନା। ବାହାରେ ସଂସାର କେତେ ସୁନ୍ଦର ତ ବିଚାର, ବାହାରେ ସଂସାର କେତେ ସୁନ୍ଦର ତ ବିଚାର, ଏମିତି ତୁ ଦେଇଅଛୁ ନାରୀ ଅଧିକାର, ଏମିତି ତୁ ଦେଇଅଛୁ ନାରୀ ଅଧିକାର। ଧନ୍ୟବାଦ।